ଆମେ ଆଳୁ ପରଟା କରୁଛୁ। ପ୍ରଥମେ ଆଳୁକୁ ସିଝେଇବା। ଆଳୁକୁ ଆମେ ଭଲରେ ଧୋଇଦେବା। ଆଳୁ ମୁଁ ସିଝାଉଛି, ଅଧଘଣ୍ଟା ପରେ ସିଝିଯିବ। ଆଳୁ ସିଝିବା ଯାଏ ଆମେ ଅଟାକୁ ଭଲରେ ଚକଟିବା। ଅଟା ଚକଟିଲା ବେଳେ ଅଳ୍ପ ଟିକେ ଘିଅ, ଲୁଣ ଦେଲା ପରେ ଆମେ ଅଟାକୁ ଭଲ ଟିକେ ମିଶାଇବା। ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଚକଟିବା। ଦେଖ, ଏବେ ଆମର ଅଟା ସବୁ ଚକଟା ହେଇଗଲା। ଭଲ ତାକୁ ଚକଟି ଦେବା। ଭଲ ଚକଟିଲା ପରେ ତାକୁ ଗୋଳା କରିଦେବା। ଗୋଳା କରିଦେଲେ ଆମେ ଆକୁ ଆମେ ଭଲ ଚକଟିଲା ପରେ ଆକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ପରେ ଆମେ ରୁଟି ବେଲିବା। ତାପରେ ଆଳୁକୁ ଆମେ ଦେଖିବା। ଆଳୁ ଦେଖ, ସିଝି ଯାଇଛି, ସବୁ ଟକମି ଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଏବେ ଆଳୁକୁ ଚୋପା ଚଢ଼େଇବା। ଏବେ ଆମେ ଆଳୁକୁ ଭଲସେ ଚକଟି ନେବା। ଆମେ ଭଲସେ ଚକଟି ନେବା। ଆଳୁକୁ ଆମେ ଭଲସେ ଚକଟି ଦେଲେ। ଏବେ ଆଳୁ ଚକଟି ସାରିଲୁ। ଚକଟିଲା ପରେ ବର୍ତ୍ତମାନ ଆମେ ଏବେ ରୁଟି ବେଲିବାକୁ ଯାଉଛୁ। ଆଉ ଗୋଟେ ଥର ଅଟାକୁ ଭଲସେ ଚକଟି ଦେବା। ଅଟାକୁ ଆମେ ସାଇଜ୍ ସାଇଜ୍ ଗୋଳା କରିବା। ଏସବୁ ଆମେ ଗୋଳା କରିନେବା। ଏହାକୁ ଏବେ ଆମେ ଅଟା ଚୁନା ଦେଇକି ବେଲିବା।
ସାଇଜରେ ବେଲିଲା ପରେ ଆମେ ଯେଉଁ ଆଳୁ ଚକଟା ତିଆରି କରି ରଖିଛେ, ସେ ଆଳୁ ଚକଟାକୁ ଆରେ ଦେଇଦେବା। ଆମେ ଦେଲା ପରେ ଏହାକୁ ମାଟିଦେବା। ଆର ଉପରେ ଆଉ ଟିକେ ହେଲା ପରେ ଏହାକୁ ଆମେ ତ୍ରିଭୁଜ ଆକାରରେ କାଟିବା। ହେଇଗଲା ଆମକୁ ତ୍ରିଭୁଜ ଆକାରରେ। ଏସବୁ ତକ ଆମେ ସେମିତି। ବର୍ତ୍ତମାନ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେବାକୁ ଟିକେ ସମୟ ଲାଗିବ। ଏବେ ତାୱା ଗରମ ହେଇଗଲା। ଗରମ ହେଲା ପରେ ଆମେ ତାକୁ ଅଳ୍ପ ଟିକେ ତେଲ ଦେବା। ତେଲ ଦେଲା ପରେ ଆମେ ଯେଉଁ ରୋଟିଟା ବେଲିକି ରଖିଛୁ, ସେଟା ପକାଇବା। ଏବେ ଆମେ ଏହାକୁ ପଲଟାଇବା। ଦେଖ, ସିଝି ଆସିଲାଣି।
ଆଉ ଟିକେ ବଢ଼ିଆ ହବ ମା।
ଆମେ ଆହୁରି ଆକୁ ଭଲ ଟିକେ ଓଲଟେଇ ଦେବା।
ଯିବା ସିନା।
ଦେଖ, ସିଝି ଆସିଲାଣି କଲର। ଏବେ ଦେଖ, ଦୁଇ ସାଇଡ଼୍ ସିଝିଗଲା। ବର୍ତ୍ତମାନ ଆମେ ଏଟାକୁ କାଢ଼ିଦେବା। ସେହିପରି ଏସବୁ ଆମେ ଭାଜିଦେବା ଅଳ୍ପ ଟିକେ ତେଲ ଦେଇକି। ଆଉ ଏସବୁକୁ ଆମେ ସେହିପରି ଭଲରେ ଭାଜିଦେବା। ହେଲା, ଏବେ ଆମେ ସବୁତକ ଭାଜିଦେଲୁ। ଏବେ ଟେଷ୍ଟ କରିବା। ଓକେ, ମାରିଦେବି।